Hello friends, welcome to my ଓଡିଆ ଗୀତା ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆସନ୍ତୁ ଜାଣିବା ଏଇ ଗୀତା ଜ୍ଞାନ ଅଧ୍ୟାୟ 28ରେ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି। ତ ଆଜିର ବିଷୟ ହେଉଛି, ଯେମିତି ଭାବିବେ ସେମିତି ବନିଯିବେ। ହଁ, ଯେମିତି ଭାବିବେ ସେମିତି ବନିଯିବେ। କେବେ ଚୁମ୍ବକକୁ ଦେଖିଛନ୍ତି କି କେମିତି ସେ ଲୁହାକୁ ଆକର୍ଷିତ କରିନେଇଥାଏ? କାରଣ ତା'ର ସ୍ୱଭାବରେ ଆକର୍ଷଣ ଗୁଣ ରହିଥାଏ। ହଁ, ଆକର୍ଷଣ ଗୁଣ ରହିଥାଏ। ଠିକ୍ ସେମିତି ଆମ ସମସ୍ତଙ୍କ ଭିତରେ ବି ଏକ ଚୁମ୍ବକ ଥାଏ, ଯାହାର ନାମ ବିଚାରର ଚୁମ୍ବକ, ଯିଏ ସବୁବେଳେ ଆମ ନିଜ ଭଳି ଥିବା ବିଚାରକୁ ଆକର୍ଷିତ କରିଥାଏ। ଆମେ ଯାହା ଚାଷ କରିଥାଉ, ତାହା କାଟିଥାଉ। ଠିକ୍ ସେମିତି ଆମେ ଯେମିତି ଭାବିଥାଉ, ସେମିତି ପାଇଥାଉ। ଯେମିତି ସାଧୁ ଈଶ୍ୱରଙ୍କ ନାମ ଜପିଥାଏ ତ ତାକୁ ଈଶ୍ୱର ମିଳିଯାଏ। ଅର୍ଥାତ୍ ଫଳ ଆମର ଚିନ୍ତାଧାରା ଉପରେ ନିର୍ଭର କରିଥାଏ। ହଁ, ଫଳ ଆମର ଚିନ୍ତାଧାରା ଉପରେ ନିର୍ଭର କରିଥାଏ। ବର୍ଷାର ବିନ୍ଦୁ ଯଦି କଦଳୀର ପତ୍ର ଉପରେ ପଡ଼େ, ତାହା କର୍ପୂର ବନିଯାଇଥାଏ। ସେଇ ବିନ୍ଦୁ ଯଦି ଶାମୁକା ଉପରେ ପଡ଼େ, ତାହା ମୋତି ବନିଯାଇଥାଏ। ଆଉ ଯଦି ମଞ୍ଜି ଉପରେ ପଡ଼େ ତ ବୃକ୍ଷ ବନିଯାଇଥାଏ। ଏଠାରେ ବିନ୍ଦୁ ଏକା ଅଟେ, କିନ୍ତୁ ଏହାର ପ୍ରାରମ୍ଭ ଭିନ୍ନ ଭିନ୍ନ ହୋଇଥାଏ, କାରଣ ଏହାକୁ ଆକର୍ଷିତ କରିଥିବା ଜିନିଷମାନଙ୍କର ବ୍ୟବହାର ଭିନ୍ନ ଭିନ୍ନ ଅଟେ। ତେଣୁ ଏହା ଆପଣଙ୍କ ଉପରେ ନିର୍ଭର କରେ କି ଭବିଷ୍ୟତରେ ଆପଣଙ୍କୁ ବିଷ ଦରକାର କି ଅମୃତ। ଅର୍ଥାତ୍ ଆମେ ସେଇଆ ବନିଥାଉ ଯାହା ଆମେ ଭାବିଥାଉ, ବିଶ୍ୱାସ କରିଥାଉ। ତେଣୁ ସେଥିପାଇଁ ସବୁବେଳେ ନିଜର ଭାବନାକୁ ସୁଦୃଢ଼ ଓ ସକାରାତ୍ମକ ରଖନ୍ତୁ ଏବଂ ସେଇ ଜିନିଷ ଉପରେ ବିଶ୍ୱାସ ରଖନ୍ତୁ ଯେଉଁ ଜିନିଷ ଆପଣଙ୍କୁ ଦରକାର। ହଁ, ସେଇ ଜିନିଷ ଉପରେ ବିଶ୍ୱାସ ରଖନ୍ତୁ ଯେଉଁ ଜିନିଷ ଆପଣଙ୍କୁ ଦରକାର। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଗୀତା ଜ୍ଞାନ। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଗୀତା ଜ୍ଞାନ, ଭଗବାନ ଶ୍ରୀକୃଷ୍ଣଙ୍କର ନୂଆ ନୂଆ ଓଡ଼ିଆ ଗୀତା ଜ୍ଞାନ ସବୁଦିନ ସବୁ ସକାଳରେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.